ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆପଣମାନଙ୍କର ସବୁ ଇଚ୍ଛା, ସବୁ ମନସ୍କାମନା ପୂରଣ ହଉ। ଆମେମାନେ ବି ଭଲ ଅଛୁ। ଆଉ ଏବେ ମୋର ସରିଗଲା କିଛି ଗୋଟେ ମିଟିଂ ଥିଲା ମୋର। ଏବେ ଗୋଟେ ଚାଲିଛି, ଆମର ନୂଆ ଗୋଟେ ଆଜାଇଲ୍ ଟ୍ରେନିଂ ଚାଲିଛି, ଯେଉଁଟାକି 9ଟାରୁ 1 ପୁରା ଆଟ୍ ଏ ଷ୍ଟ୍ରେଚ୍ ରହୁଛି ମିଟିଂ। ତ ଏବେ ସରିଲା, ମୁଁ ଯାଉଛି ଏବେ କିଛି ଗୋଟେ ବନେଇଦେବି ଖାଇବା। ତ ସେଇଥିପାଇଁ ଭାବିଲି ଯିବା ଆଗରୁ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ, ସବୁ ହାଲଚାଲ ଟିକେ ପଚାରିଦିଏ କେମିତି ଅଛନ୍ତି କ'ଣ। ତାପରେ ଯାଇକି ମୁଁ ଆଜ୍ ୟୁଜୁଆଲ୍ ମୋ ଦିନର ମାନେ ଏଇଟା ଆରମ୍ଭ କରିବି। ତ ପ୍ଲିଜ୍ କମେଣ୍ଟ କରି କହିବ କେମିତି ଅଛନ୍ତି। ଆଉ ଲାଷ୍ଟ ଭିଡ଼ିଓରେ ମୁଁ ଦେଇଥିଲି ଯେଉଁ ମୁଁ ଆପଣମାନଙ୍କୁ କହିଥିଲି କି ଏମିତି କିଛି ଲୋକଙ୍କର ଆସିଛି କମେଣ୍ଟ, ତ ବହୁତ ଜଣ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି କି ଏ ଟାଇମ୍ରେ ମା ହିଁ ବୁଝିପାରିବ, ଆଉ ଶାଶୁ ଶ୍ୱଶୁରଙ୍କ ଉପରେ ଏତେଟା ମାନେ ରିଲାଏ କରି ହୁଏନି। That's true. ଆଉ ମୁଁ ସେଇଥିପାଇଁକା ଟିକେ ବାଧ୍ୟ କରିଛି ଆକ୍ଚୁଆଲି ମୋ ମାଆକୁ ଆସିବା ପାଇଁକା। ତାଙ୍କର ବି ଟିକେ ବୟସ ହେଲାଣି, ତ ସିଏ ବି ଟିକେ ଗୁମ୍ପୁ ହେଉଥିଲେ, କିନ୍ତୁ ଝିଅ କଷ୍ଟ କେବେ ବି ମା ଦେଖିକି ରହିପାରେନି। ତ ସେଇଥିପାଇଁ ମୁଁ ଲାଷ୍ଟରୁ ଆପଣମାନଙ୍କୁ ମାଗିଥିଲି ସଜେସନ୍ କି ମୋତେ ଦେବା ପାଇଁକା କ'ଣ ମୁଁ ଆଣିପାରିବି ଇଣ୍ଡିଆରୁ, ମୋତେ କହିବେ। କାହିଁକିନା ମୁଁ ଏଯାଏଁ ଆମେ ସିଓର ନଥିଲୁ କହିକି ମୁଁ କିଛି ବି ଭାବୁନଥିଲି କ'ଣ ମଗେଇବି କ'ଣ ନାହିଁ। ଏବେ ଯେହେତୁ ସିଓର ହେଲୁଣି, ଆମେ ଟିକେଟ୍ କରିସାରିଲୁଣି, ତ ଏବେ ମୋର ଖାଲି ମନ ଉଡ଼ୁଛି ସପିଂରେ। ଆଉ ଇଣ୍ଡିଆ ସପିଂ ତ ସମସ୍ତେ ଜାଣିଥିବେ କେତେ କ୍ରେଜି। ତ ମୁଁ ଆକ୍ଚୁଆଲି ଭିଡ଼ିଓର ଲାଷ୍ଟକୁ କୁହେ ମୋର ଯଦି କିଛି ରିକ୍ୱେଷ୍ଟ ଥାଏ କ'ଣ, କିନ୍ତୁ ବହୁତ ଜଣ ସାଙ୍ଗ ଲାଷ୍ଟ ଯାଏଁ ଦେଖନ୍ତିନି। ଯଦି ଆପଣମାନେ ସେମିତି କରୁଛନ୍ତି, ଜମା ବି ସେମିତି କରିବେନି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଟିଲ୍ ନାଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ଠିକ୍ ଅଛି? ତ ମୁଁ କେବେ ବି ମାନେ ଯେଉଁ ସବୁବେଳେ ଲାଷ୍ଟକୁ କହେ କି ମୋର କ'ଣ ଯାହା ବି ରିକ୍ୱେଷ୍ଟ ଥାଏ କ'ଣ। ତ ମୁଁ ଏବେ ଭାବୁଛି ଭିଡ଼ିଓର ଷ୍ଟାର୍ଟିଂରୁ କହିଦେବି, ତାକି ଲୋକମାନେ ଟିକେ ନେବେ, ମୋତେ ଟିକେ ହେଲ୍ପ କରିବେ। ତ ମୋତେ ପ୍ଲିଜ୍ କହିବେ। ବହୁତ ଜଣ ସାଙ୍ଗ ମୋତେ ହେଲ୍ପ କରିଛନ୍ତି, ଶୁଣ୍ଠି ପିପଳି ଆଣିବା ପାଇଁକା କହିଛନ୍ତି, କାହିଁକିନା ଯେହେତୁ ମୁଁ ମୋ ପ୍ରୋବ୍ଲେମ୍ କହିଥିଲି, ଏଠି ମେଡ଼ିସିନ ଦିଅନ୍ତିନି, ଆଣ୍ଟିବାୟୋଟିକ୍ ଦିଅନ୍ତିନି ଘା ଶୁଖେଇବା ପାଇଁକା, ଯେଉଁ ଷ୍ଟିଚ୍ଟା ଶୁଖେଇବା ପାଇଁକା। ତ ସେଇଥିପାଇଁ ବହୁତ ଜଣ କହିଥିଲେ କି ଦିଦି ଏଇଟା ମଗେଇଦେବ, ବହୁତ ସାରା କାମରେ ଆସିବ। ବହୁତ ଜଣ ଅଛନ୍ତି ଯେଉଁମାନେ ବହୁତ ହେଲ୍ପ କରିଛନ୍ତି। ଆହୁରି ବି ବହୁତ ସାରା ଜିନିଷ ଅଛି ଯେଉଁଠି ଆପଣମାନେ ମୋତେ କହିପାରିବେ କି କ'ଣଟା ମଗେଇଲେ ମୋତେ ଏଇଠି ଟିକେ ସୁବିଧା ହେବ। ବହୁତ ଜଣ କହିଛନ୍ତି ଟିକିଲି ମଗେଇବା ପାଇଁକା। ସାଙ୍ଗମାନେ, ମୋତେ ଟିକିଲି ଡେଫିନେଟଲି ମଗେଇବାର ଅଛି, ସିନ୍ଦୁର ମଗେଇବାର ଅଛି। ଇଣ୍ଡିଆରୁ ଏତେ ପ୍ୟାକେଟ୍ ମୁଁ ଟିକିଲି ନେଇକି ଆସିଥିଲି। ମୋର ସେ ଯେଉଁ ଶିକାଗୋରୁ ଆମେ ଆସିଛୁ ଟେକ୍ସାସ୍ ନା, ମୁଁ କେଉଁଠି ଥୋଇ ଦେଇଛି ମୋତେ ମିଳୁନି, ବିଲକୁଲ ବି ମିଳୁନି। ମୁଁ ବହୁତ ସାରା ଖୋଜି ସାରିଲିଣି। ତ ଟିକିଲି ଡେଫିନେଟଲି ମଗେଇବି। ତ ଏମିତି ବହୁତ ସାରା ଅଛି। ଆଉ ବହୁତ ଜଣ କହିଛନ୍ତି ଇରା ପାଇଁକା କିଛି କିଛି ବୁକ୍ସ ମଗେଇ ଦିଅ। ତ ତାକୁ ଟିକେ ଯେହେତୁ ଏଠି ପାଠପଢ଼ାରେ ଟିକେ ମାନେ ହେଉଛି ଡିଲେ, ମାନେ ପୁରା କ୍ଲାସ୍ 1 ପୂର୍ବରୁ କିଛି ବି ମାନେ ପ୍ରେସର୍ ନାହିଁ, ତ କିଛି ଗୋଟେ ଏମିତି ପ୍ରାକ୍ଟିସ୍ ବୁକ୍ ମଗେଇ ଦିଅ। ବହୁତ ଖୁସି ଲାଗୁଛି ଆପଣମାନଙ୍କର ମେସେଜ୍ ପଢ଼ିକି। ଏମିତି ମୋତେ ବହୁତ ସାରା ଦିଅନ୍ତୁ ସଜେସନ୍, ଯାହା ବି ମୁଁ ଅନଲାଇନ୍ ମଗେଇ ପାରିବି, ଅଫଲାଇନ୍ ମଗେଇ ପାରିବି, ଯାହା ବି ମଗେଇ ପାରିବି। ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଗୋଟେ କିଛି ଗୋଟେ ରୋଷେଇ କରିନି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବହୁତ ସାରା କଥା ହେବାର ଅଛି।
Nice to meet you.
ପୁରା ଥଣ୍ଡା ଥଣ୍ଡା ପାଗ ହେଇଛି, ଦେଖନ୍ତୁ, ଜୋରଦାର ବର୍ଷା। ଏଠି ଟେକ୍ସାସରେ ବର୍ଷା ହେଲେ ଲୋକମାନେ ପୁରା ଅଲଗା ପ୍ରକାର ଖୁସି ହୁଅନ୍ତି। ମରୁଡ଼ି ଜାଗା ନୁହେଁ ଏଇଟା, ପୁରା ମରୁଡ଼ି ଜାଗା।
ଥଣ୍ଡା ହେଲା।
ଥଣ୍ଡା ଲାଗିଲା।
ଥଣ୍ଡା ହେଲା।
ବର୍ଷା ପାଗରେ ଗୋଟେ କିଛି କରିବା ଆଜି, ଇଏ କରିବା ଆଜି ଗୋଟେ କିଛି ଛଣାଛଣି, କ'ଣ କହୁଛ? ହେଇଯାଉ। ହଁ, ତମେ କରିବ, ମୁଁ ଖାଇବି।
ହଁ, ନିହାତି।
କ'ଣ କହିବ, କ'ଣ ଛାଣିବ?
ତାପରେ ଯାହା ହବ।
କ'ଣ କ'ଣ ଛାଣିବ କୁହ ମୋ ପାଇଁକା।
କଣ ଛାଣିବୁ କହ।
ଆଳୁ ଚପ୍ ଟିକେ କରୁନ।
କେତେଟା?
ହଁ, ଦୁଇଟା ଦିଅ ଆଗ। ଏଇଠି ଏଇଗୁଡ଼ାକ ଜିନିଷ ପାଇଁକା ଭାରି ମଣିଷ ପୁରା ଛଟ ଛଟ ହୁଏ। ଅଲଗା ଟାଇମ୍ ତ ଠିକ୍ ଅଛି, ପ୍ରେଗନେନ୍ସିରେ ବହୁତ ବହୁତ ଫିଲ୍ ହୁଏ। କାଶ ମିଳନ୍ତା, କିନ୍ତୁ ଭାଗ୍ୟ ଖରାପ, ଏଠି ମିଳେନି। ଇଏ ହେଇଗଲାଣି ମୋ ଧୂଆଁ ହେଇଯାଇଛି, ଟିକେ ଖୋଲିକି ରଖୁଛି। ଲୋକ ଏଇଠି ଲଞ୍ଚ କରୁଛନ୍ତି। ଯାହା ଫ୍ୟାନ୍ଟା ବନ୍ଦ କରିଦେଲେ, ବହୁତ ବହୁତ ଧନ୍ୟବାଦ। ଜାଣିଲ?
ଏସି ବନ୍ଦ କର।
କେଉଁଟା? ଏସି ବନ୍ଦ କରିବି? ସେଇଟା ଏସି। ଆଉ ତମେ ଟିକେ ସାଉଣ୍ଡ କମା। ଘରେ ଗୋଟେ ଲୋକ ଟିଭି ଦେଖିବେ, ସେ ଆମ ସାହି ପଡ଼ିଶା ସମସ୍ତେ ଜାଣିବେ ଯେ ଆମର ଗୋଟେ ଟିଭି ଚାଲିଛି।
ଆଉ ଗୋଟେ ଇଏ କିଣୁନ।
ବନ୍ଦ କରିଦେ।
ହଁ, ଗୋଟେ ଟେବୁଲଟେ କିଣୁନ।
କୋଉଠି?
ଏ ଗୋଟେ ଯୋଉ ସୋଫାଟା କିଣିଲ, ଗୋଟେ ଡାଇନିଂ କ'ଣ ସେଇଟା କୁହନ୍ତି, କଫି ଟେବୁଲଟା କିଣ।
ଇଏଟା କିଣ।
କିଏଟେ?
କାଲିନ।
କ'ଣଟେ?
କାଲିନ ଭैया।
ସେଇଟା କ'ଣ? କ'ଣଟେ? କ'ଣ?
ରଗ୍।
ରଗ୍, ଓକେ। ରଗ୍କୁ ଏଇଠି କୁହନ୍ତି? କାଲିନ କୋଉଠି, କୋଉ ଭାଷାରେ ଏଇଟା? ହିନ୍ଦୀରେ? ମୁଁ ଜାଣିନି। ଏଇଠି ଖାଇବା ଚାଲିଛି ଆମର। ତାଙ୍କର ଖାଇବା ହେଉଛି ଏଇଟା। ମୋର ଆଜି ଗୋଟେ ମୁଁ କରିଛି ଆଳୁ ସାରୁ ଭର୍ତ୍ତା। ମୋତେ ଆଳୁ ସାରୁ ଚକଟା ଗୋଟେ, ମାନେ ଏବେ ଗୋଟେ କ'ଣ ପାଇଁ ନା ଚଟପଟା ଖାଲି ଖାଇବାକୁ ଇଚ୍ଛା ହେଉଛି ଇଏ କରିକି। କିନ୍ତୁ ସବୁଠାରୁ ମୋତେ ଏଇ ଯେଉଁ ପ୍ରେଗନେନ୍ସିରେ ଗୋଟେ ଜିନିଷ ମୋତେ ବିଲକୁଲ ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ଡକ୍ଟର ଫାଇନାଲି ସେଇଟା ହିଁ କହିଲା ଖାଇବା ପାଇଁକା, ନୁହେଁ ଏଇଥରକ ଭିଜିଟ୍ରେ।
କ'ଣ କହିଲା?
କଦଳୀ। ଆମର ଏଥର କଦଳୀ ଆସୁଛି, ପାଚିଲା କଦଳୀ। କହନ୍ତି କ୍ୟାଲସିୟମ୍ ଅଭାବ ରହୁଛି, କ୍ୟାଲସିୟମ୍ ଖାଇବା ପାଇଁ ପାଚିଲା କଦଳୀ, କ୍ଷୀର, ସରି। ଆଉ ପଣ୍ଡା ବାବୁଙ୍କୁ
କ୍ୟାଲସିୟମ୍ କହିଲା ନା ଆଉ ଗୋଟା କ'ଣ କହିଲା?
କ୍ୟାଲସିୟମ୍ ପାଇଁକା ବା ଏ ଯେଉଁ ଇଏ ପାଇଁକା।
ଦହି ଖାଇବୁ ଯୋଉ କ'ଣ almond milk.
Almond milk, soya milk.
Soya milk ନହେଲେ ଆଲମଣ୍ଡ ମିଲ୍କ।
ହଁ, ଆରଥରକ ଇରା ଟାଇମ୍ରେ ବଢ଼ିଆ ହେଇଥିଲା। କ'ଣ କହିଲେ, ସୁଇଟି ମୋ ସାଙ୍ଗ ଯେଉଁ ଆପଣ ସମସ୍ତେ ଜାଣିଥିବେ, ସିଏ ମୋତେ ଗୋଟେ ଟିପ୍ସ ଦେଇଥିଲା, ଯଦି ଗୋଲୁ ଗଲେ ଛୁଆଟା ଧରିବାର ଅଛି, କ୍ଷୀର କଦଳୀ ଗ୍ରାଇଣ୍ଡ କରିକି ପିଇଦେବୁ। ପଣ୍ଡା ଆଉ ସେଇଟାକୁ ପୁରା ସିରିୟସ୍ ନେଇକି ସବୁଦିନ ସନ୍ଧ୍ୟାବେଳେ କ୍ଷୀର କଦଳୀ ଗ୍ରାଇଣ୍ଡ ହେବ, ତାକୁ ମୁଁ ପିଏ। ସେତେବେଳେ କିଛି ମୋତେ ମିଠା ପାଇଁ କିଛି ଅସୁବିଧା ହେଉନଥିଲା। ଏବେ ତ ମୋତେ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ ମୁଁ ତଥାପି କାଲି ଖାଇଥିଲି ଗୋଟେ କଦଳୀ। କ'ଣ ଦେବି? ତ ସେଇଆ ସବୁ ଚାଲିଛି। ବହୁ ଜଣ ପଚାରୁଥିଲେ କି ବେବିର ମୁଭମେଣ୍ଟ ଫିଲ୍ କଲେଣି କି ନାହିଁ। ବେବି ମୁଭମେଣ୍ଟ ଫିଲ୍ କଲେଣି କି ନା?
ମୁଁ କେମିତି ଜାଣିଲି? ତତେ ପଚାରୁଛନ୍ତି, ତୁ କହିବା ଆନ୍ସର, ତୁ ମତେ।
ମାନେ ମୁଁ ତମେ ଫିଲ୍ କଲଣି କି ନା?
ନା।
ତମେ କରିନ? ଏ କି ମିଛ କଥା କହୁଛନ୍ତି କ୍ୟାମେରା ସାମ୍ନାରେ?
ଲୋକ ସବୁ ଆନ୍ସର ଜାଣିଗଲା, ସରିଲା।
ଲୋକ ଆନ୍ସର ଜାଣିଗଲେ। ପଣ୍ଡାବାବୁଙ୍କୁ ଭାରି ଲାଜ, ମୁଁ କହେନି ଜମା, ସେ ଆନ୍ସର ଦେବେ ହିଁ ନାହିଁ। ତ ହଁ, ଆମେ ମୁଭମେଣ୍ଟ ଫିଲ୍ କଲୁଣି, ମାନେ ମୁଁ ଫିଲ୍ କଲିଣି 5 ମାସରୁ। ଏବେ ହେଉଛି ସିଏ ଫିଲ୍ କରିପାରୁଛନ୍ତି। ଇରା ତ ବହୁତ ଏକ୍ସାଇଟେଡ଼, ମାନେ ସିଏ ଅବଶ୍ୟ ଜାଣିପାରୁନି କି ଏମିତି କି କିଏ କ'ଣ ସେ, କିନ୍ତୁ ସେ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁକା ଆଉ କେବେ ଆସିବ। ସେ ଖାଲି ଜାଣିଛେ ତା ବର୍ଥଡେ ପରେ ପରେ ବେବି ଆସୁଛି। ବର୍ଥଡେ ପରେ ଆଈ ଆସିବ, ଆଈ ଆସିଲା ପରେ ବେବି ଆସିବ। ତ ଏଇ ଆଜି ଆମର ଘରେ ହେଉଛି ଖାଇବା ଅଣ୍ଡା ତରକାରୀ, ଡାଲି, କଲରା ଆଳୁ ଭଜା, ଶାଗ ଭଜା ଆଉ ମୋର ଗୋଟେ ଆଳୁ ସାରୁ ଭର୍ତ୍ତା। ଆଉ ଏଇଟା ହେଉଛି ଲଞ୍ଚ। ମୁଁ ଯାଉଛି ଖାଇନେବି। ଏଇଟା ବହୁତ ଜଣଙ୍କର ବହୁତ ଦିନ ହେଲାଣି କୋଶ୍ଚିନ୍ ଥିଲା କି ଦିଦି, ଆପଣ ମୁଭମେଣ୍ଟଟା ଫିଲ୍ କଲେଣି କି ନା ଆଉ ବେବି କିକ୍ କଲାଣି କି ନା। ଆକ୍ଚୁଆଲି ମୁଁ ଏଇଥରକ ଟିକେ ଜଲ୍ଦି ଫିଲ୍ କରିଛି। ଏଇଟା ପୁଅ ଝିଅରେ କୌଣସି ବି ଇଏ ନାହିଁ। ସମସ୍ତେ କୁହନ୍ତି ପୁଅ ଥିଲେ ଟିକେ ଜଲ୍ଦି ଫିଲ୍ କରନ୍ତି, କିନ୍ତୁ ଡକ୍ଟର ସେଇଟା କନଫର୍ମ କଲା ଯେ ସେକେଣ୍ଡ ପ୍ରେଗନେନ୍ସିରେ ଜଲ୍ଦି ଫିଲ୍ ହୁଏ। ଆଉ ତ ସେଇଥିପାଇଁକା ଆମର ମୁଁ 5 ମାସରୁ ଫିଲ୍ କଲିଣି। ପଣ୍ଡାବାବୁ ଫିଲ୍ କରିପାରୁନଥିଲେ। ପଣ୍ଡାବାବୁ ଏବେ ରିସେଣ୍ଟଲି ଫିଲ୍ କରୁଛନ୍ତି, କାହିଁକିନା ସେଇଟା ପୁରା ଭଲସେ ମୁଭ୍ କରିବା ଷ୍ଟାର୍ଟ କରିଛି। ତ ଫାଇନାଲି ମୋତେ ଲାଗୁଛି ଆପଣଙ୍କୁ ଆପଣଙ୍କ ଆନ୍ସର୍ ମିଳିଯାଇଥିବ। ମୁଁ ଯାଉଛି ଏବେ ଖାଇନି ଅଣ୍ଡା ଝୋଲ। ଚାଲନ୍ତୁ। କିଏ?
Where's Papa?
କେଜାଣି।
Where's Papa?
Papa ବୁଇ ବୁଇ ଯାଇଛନ୍ତି। କୋଉଠି ଗଲେ ପାପା? Where is Papa? Where is Papa? କିଛି କରିଦିଅ ପାପାକୁ କିଛି।
ସେ କ'ଣ?
ଦେ, ଆଣେ, ଦିଅ ମତେ।
ଭିଡ଼ିଓ କରୁଛୁ?
ଦିଅ ମତେ ଆଣିକି।
ସେ ମାମାକୁ।
Good girl. ସକ୍ସ ଖୋଲି ଦିଅ, ମାସ୍କ ଖୋଲି ଦିଅ।
You can help her.
ତା ଖୋଲି ଦେଇକି ସାନିଟାଇଜରରେ ହାତଟା ଧୋଇଦେ। ଆମର କାଲି ପଡ଼ିଶା ଘର ତାଙ୍କର ଦେଇଥିଲେ କେକ୍, ତାଙ୍କର ଜନ୍ମଦିନ ହେଇଥିଲା ତ ସେ କେକ୍ ଦେଇଥିଲେ। ଏଇଠି ଗୋଟେ ପିଲାଟେ ଦେଖନ୍ତୁ, ଲୁଚେଇକି ଆଣିକି ଖାଉଛି। ସ୍କୁଲ ଆସି ଭାତ ଖାଇଛି, ପାଟିରେ କଳରେ ଭାତ ଜାକିଛି। ଦେଖି ଇରା, କ'ଣ ଖାଉଛୁ?
Ira, look at mama.
I'm eating a strawberry cake.
Strawberry cake, ତା ଦେହରେ ଗୋଟେ ଷ୍ଟ୍ରବେରୀ ପଡ଼ିଛି, ତ ସେ ଷ୍ଟ୍ରବେରୀ କେକ୍ ଖାଉଛି। ଦେଖା ଷ୍ଟ୍ରବେରୀ, ମୋତେ ଟିକେ ଦେଖେଇଦେଲୁ କୋଉଠି ଷ୍ଟ୍ରବେରୀ ପଡ଼ିଯିବ ତଳେ ମାମା। ଏଠି ବସିଛି, ଡାଇନିଂ ଟେବୁଲରେ ବସିଲାନି। ଡାଇନିଂ ଟେବୁଲରେ ବସିଲେ କାଳେ ମାମା ନେଇଯିବ। ଏଇଠି ବସିକି ଷ୍ଟ୍ରବେରୀ କାଟି କାଟିକିରି ଖାଉଛି। ହଁ, ହଉ, ଖାଇଦେ। ସାଙ୍ଗମାନେ, ହେଇଗଲା ମୋର ଲଞ୍ଚ। ଆଉ ଲଞ୍ଚରେ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ମୁଁ ଟିକେ ଶାଗ ଖାଇବା ପାଇଁ ଟ୍ରାଏ କରୁଛି ସବୁଦିନ। ତ କୋଶଳା ଶାଗ ଥିଲା ଆଉ ସଜନା ଶାଗ ବି ଥିଲା, ତ ମୁଁ ଆଜି ସଜନା ଶାଗ କରିଦେଇଥିଲି। ଆଉ ସାଙ୍ଗରେ କଲରା ଭଜା ବି ଟିକେ ଟିକେ ହେଉଛି। କଲରା ଦଉକି ସେମିତି କିଛି ନାହିଁ, ପ୍ରେଗନେନ୍ସିରେ ଖାଇବା ନ ଖାଇବା ଆଣ୍ଡ ଏଭ୍ରିଥିଙ୍ଗ କିଛି ବି ନାହିଁ। ପଣ୍ଡାବାବୁଙ୍କ ପାଇଁ ମୁଁ ଟିକେ ଡେଲି କରେ। ସବୁବେଳେ ମୋତେ କୁହନ୍ତି କି ସ୍ତ୍ରୀମାନେ ମିଠା ଟିକେ ଦିଅନ୍ତି ସ୍ୱାମୀକୁ, ତୁ ମୋତେ ଖାଲି ପିତା ଦେ। ମୁଁ କହିଲି କ'ଣ କରିବି, ସୁଗାର ବଢ଼ିବା ପାଇଁ ମୁଁ ଥୋଡ଼ି ନା କହିଥିଲି। ତାଙ୍କର ସୁଗାର ମାନେ ଲେଭେଲ୍ ଅଛି, ଏତେଟା ଅଧିକା ନାହିଁ, କିନ୍ତୁ ଯେଉଁ ପ୍ରି ଡାଇବେଟିକ୍ସ ପୁରା ଯଦି ବାହାରି ଆସୁଛି, ତାହେଲେ ଆମେ ଟିକେ କେୟାରଫୁଲ୍ ରହିବା ନା, ଆମରି ଦେହ କାଲିକୁ ଯାଇକି ଏମିତି ନ ହଉ କି ପୁରା ବ୍ୟାନ୍ ହେଇଯାଉ। ତ ସେଇଥିପାଇଁ ମୁଁ ତାଙ୍କ ରଖିଛି ୱିକଲି 2 ଦିନ ତାଙ୍କୁ ଭାତ ମୁଁ ଦେଉଛି ଆଉ ଗୋଟେ ଦିନ ତାଙ୍କର ଚିଟ୍ ଡେ। ତ ଏବେ ଲଞ୍ଚ ସରିଲା, କିନ୍ତୁ ଏବେ ଗୋଟେ ନୂଆ ପ୍ରୋବ୍ଲେମ୍ ମୋର ହେଲାଣି, ମୋତେ ଭୋକ ହେଉନି କୌଣସି ଟାଇମ୍ରେ। ମୋତେ ଫିଲ୍ ହେଉନି କି ମୋତେ ଭୋକ ହେଉଛି କି ମୋତେ ଖାଇବାକୁ ଇଚ୍ଛା ହେଉଛି କିଛି। ଏମିତି କୁହନ୍ତି ପ୍ରେଗନେନ୍ସିରେ ବହୁତ ସାରା କ୍ରେଭିଂ ହୁଏ, ଆଉ ମୋର କିଛି ବି କ୍ରେଭିଂସ୍ ନାହିଁ, କିଛି ବି ନାହିଁ। କିନ୍ତୁ ହଁ, ଏମିତି କେବେ କେବେ ଦେଖିଦେଲେ ଚଟପଟା କିଛି ଗୋଟେ, ଯେଉଁ ଏମିତି ଆମର ଇନଷ୍ଟା ଖୋଲିଲେ କି ୟୁଟ୍ୟୁବ୍ ଖୋଲିଲେ ଆସିଯାଏ ନା କି ସାଙ୍ଗମାନେ ସବୁ ଦହିବରା ଖାଉଛନ୍ତି, ଫେସବୁକ୍ରେ ଫଟୋ ବି ଦିଅନ୍ତି କି ତାକୁ ଦେଖିଲେ ଏମିତି ଗୋଟେ ଚଟପଟା ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ସେମିତି କିଛି କ୍ରେଭିଂ ମୋର ଏଥରକ ନାହିଁ, ତ ମୁଁ ବଞ୍ଚି ଯାଇଛି। ଆକ୍ଚୁଆଲି ମୋ 2 ଜଣ ଛୁଆ ମୋ ଉପରେ ବହୁତ ଦୟା କରିକି ରଖିଛନ୍ତି ମୋତେ। ତ ମୁଁ ଯେମିତି ଆପଣମାନଙ୍କୁ ଏବେ ସେୟାର କଲି କି ଆମେ ଆକ୍ଚୁଆଲି ପଣ୍ଡା ଭାଇ ଜଷ୍ଟ 2-3 ଦିନ ହେବ ସେ ଫିଲ୍ କରିଛନ୍ତି ବେବିର କିକ୍। ମୁଁ ଜାଣିଛି ଏବେ ବହୁତ ଜଣ କହିବେ ଏଇଟା ଗୋଟେ କ'ଣ ସେୟାର କରିବ, ଏଗୁଡ଼ା ଗୋଟେ କ'ଣ କରିବ। ତ ସାଙ୍ଗମାନେ, ମୁଁ ୟୁଟ୍ୟୁବ୍ କରୁଛି, ମୁଁ ବହୁତ ସାରା ଜିନିଷ ସେୟାର କରେ। ତ ମୋର ଯଦି ଲାଇଫ୍ରେ ମୋର ଯାହା ପ୍ରୋବ୍ଲେମ୍ ହେଇଛି ମୁଁ ସେୟାର କରିବି। ଏଇଟା ଗୋଟେ ବହୁତ ବଡ଼ ଖୁସିର ଜିନିଷ କି ଗୋଟେ ମା ତାର ବେବିକୁ ଫିଲ୍ କରିପାରିବ, ମାନେ ବାହାରକୁ ଛୁଆ ଆସିନଥିବ, ମା ପେଟରେ ଥିବ, ସେତେବେଳେ ସେ ଫିଲ୍ କରିପାରିବ। ତ ମୋର ସେ ଖୁସି ମୁଁ ଆପଣଙ୍କ ସାଙ୍ଗେ କାହିଁକି ସେୟାର ନ କରିବି? ତ ମୁଁ ସେଇଥିପାଇଁକା ମୁଁ କୌଣସି ଜିନିଷ ମୋତେ କହିଲି ନା, କାହା କଥା ମୋତେ କିଛି ବି ଫରକ ପଡ଼େନି। ଯଦି ମୁଁ ଆପଣଙ୍କର ସବୁ ଭଲ ଜିନିଷକୁ ଆକ୍ସେପ୍ଟ କରିପାରୁଛି, ଆପଣଙ୍କ ସାଙ୍ଗରେ ମୋର ଖୁସିଟା କ'ଣ ପାଇଁକା ସେୟାର ନ କରିବି? ତ ଏଇ ଜିନିଷଟା ବି ସେୟାର କରିବାର ବହୁତ ସାରା କାରଣ ଅଛି, କାହିଁକି ନା 5 ମାସ ପରେ ଆକ୍ଚୁଆଲି ଆମେ ଯେଉଁ ଯିବା ଆସିବା କଲାବେଳେ ବି ବହୁତ ଜଣ ପଚାରି ଦିଅନ୍ତେ ନା କି ବେବି ମୁଭମେଣ୍ଟ ଫିଲ୍ କଲଣି କି, ବହୁତ ଜଣଙ୍କର ସେଇ ଶୁଣିକିରି ନା କାହାଠାରୁ କି ଆମକୁ ଲାଗେ କି କିଛି ଗୋଟେ ପ୍ରୋବ୍ଲେମ୍ ଅଛି କି, ଯଦି ଆମେ ମାନେ ଫିଲ୍ ନ କରିଥାଏ। ତ ମୁଁ ସେଇଥିପାଇଁ କହୁଛି ସବୁ ପ୍ରେଗନେନ୍ସି ସମାନ ନୁହଁ, ସମସ୍ତଙ୍କ ବଡ଼ି ସମାନ ନୁହଁ। ଆପଣ ପ୍ଲିଜ୍ କାହାର ଶୁଣିକି ନିଜ ବଡ଼ିକୁ କମ୍ପାରିଜନ୍ କରନ୍ତୁନି କି ଏମିତି ଭାବନ୍ତୁନି କି ମୋର ଗୋଟେ କିଛି ପ୍ରୋବ୍ଲେମ୍ ଅଛି କ'ଣ, ସେମିତି ନାହିଁ। ସବୁବେଳେ ଡକ୍ଟର କଥାଟାକୁ ପୁରା ଶୁଣନ୍ତୁ। ଡକ୍ଟର ଯାହା କହୁଛି, ଯଦି କହୁଛି ଡକ୍ଟର କିଛି ପ୍ରୋବ୍ଲେମ୍ ଅଛି ତାହେଲେ ପ୍ରୋବ୍ଲେମ୍ ଅଛି, ଯଦି ଡକ୍ଟର କହୁଛି ପ୍ରୋବ୍ଲେମ୍ କିଛି ନାହିଁ, ପୁରା ଏନ୍ଜୟ କରନ୍ତୁ ଆପଣଙ୍କ ପ୍ରେଗନେନ୍ସିକୁ। ଯେଉଁ ନାନା ମେହମାନ ଆପଣଙ୍କର ଆସୁଛି ତାକୁ ପୁରା ଭଲସେ ଫିଲ୍ କରନ୍ତୁ। ମୋର ଇରା ଟାଇମ୍ରେ ମୋର 6 ମାସ କେତେ ଦିନରେ ମୁଁ ଫିଲ୍ କରିଥିଲି, ମାନେ 6 ମନ୍ଥ କମ୍ପ୍ଲିଟ୍ ହେଇସାରିଲା ପରେ, 5 ମନ୍ଥ କମ୍ପ୍ଲିଟ୍ ହେଇକି 6 ଚାଲୁଥିଲା ସେତିକି ବେଳେ ମୁଁ ଫିଲ୍ କଲି। ଆରାଉଣ୍ଡ 23rd ୱିକ୍ରେ ମୁଁ ଫିଲ୍ କରିଥିଲି, ମୋର ମାନେ ଯେତିକି ମନେ ଅଛି, ଏମିତି 5 ବର୍ଷର କଥା ବି ହେଇଗଲାଣି। କିନ୍ତୁ ଏଇ ଟାଇମ୍ରେ ମୋର କେବେ କହିବି, ଏଇଟା ମୋର 22nd week ସରିଲା, ତ ମୁଁ ଏ 22nd week ଚାଲିଛି ମୋର, ସରିବ କାଲିକି ସରିବ। ତ ମୁଁ ଆରାଉଣ୍ଡ 18 ୱିକ୍ରୁ ମୁଁ 19 ୱିକ୍ରୁ ମୁଁ ଫିଲ୍ କରିଦେଇଥିଲି। ଆପଣଙ୍କୁ ବହୁତ ହି ମାନେ ବହୁତ ହି ଅଳ୍ପ ଆପଣ ଫିଲ୍ କରିବେ, କାହିଁକି ନା ଯେହେତୁ ବେବି ସେତିକି ଷ୍ଟ୍ରଙ୍ଗ ହେଇନି ଟମିରେ, 5 ମାସ ହେଇଥିଲା ମୋର, ତ ବହୁତ ଛୋଟ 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 ଟୁକ୍ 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 ଏମିତି ମୁଁ ଫିଲ୍ କରେ। ବହୁତ ଜଣ କୁହନ୍ତି ବବଲ୍ ଫୁଟିଲା ଭଳିଆ, ବବଲ୍ ଫୁଟିଲା ଭଳିଆ ବି ମୁଁ ଫିଲ୍ କରିନି। ମୁଁ ତାକୁ ଆକ୍ଚୁଆଲି ତାର ଯେଉଁ ଅଳ୍ପ ଅଳ୍ପ ହଲିବା ଯେଉଁ ପେଟରେ, ସେଇଟା ହିଁ ମୁଁ ଫିଲ୍ କରିଛି। ମୁଁ ଏକ୍ସପ୍ରେସ୍ ବି କରିପାରୁନି କେମିତି ସେଇଟା।
ତ ତାକୁ ମୁଁ ଫିଲ୍ କଲି and that was very joyful moment for me. ମୁଁ ମାନେ ବହୁତ ଖୁସି ଲାଗିଲା ଆଉ ବହୁତ ମୋତେ ବହୁତ ହି ମାନେ ଅଜିବ ଲାଗେ କି କେମିତି ମାନେ ସେ ଗୋଟେ ଫିଲିଙ୍ଗସଟା ଯେଉଁଟାକି ମୁଁ ମାନେ କାହା ସାଙ୍ଗେ ସେୟାର କରି ହୁଏନି, କିନ୍ତୁ ସେଇ ଖୁସିଟା ଆପଣ ଦେଖିପାରିବେ ଆପଣଙ୍କ ପାର୍ଟନରର ଚେହେରାରେ ଯେତେବେଳେ ସିଏ ଫିଲ୍ କରିବ। ତ ପଣ୍ଡାବାବୁ ଏବେ ଯଦି ଯେଉଁ ଟାଇମ୍ରେ ସେ ଆକ୍ଟିଭ୍ ଥାଏ, ମେନଲି ସେ ଆକ୍ଟିଭ୍ ଥାଏ ମୋର ଲଞ୍ଚ ସରିଲା ପରେ ନହେଲେ ଡିନର୍ ସରିଲା ପରେ, ପ୍ରାୟ ଟାଇମ୍ରେ ତ ସେ ଆକ୍ଟିଭ୍ ଥାଏ। ଆଉ ଯେହେତୁ ୟାଙ୍କର ଖାନଦାନ ହେଉଛନ୍ତି ପୁରା ଲମ୍ବୁ, ତ ତାଙ୍କ ବେବି ବି ପୁରା ଲମ୍ବା ଅଛି। ତ ଡକ୍ଟର ମୋତେ ଅଲ୍ the best ସେଥିପାଇଁ କହିଦେଇଛି। ତ ସେଇଥିପାଇଁକା ତାର ଫିଲ୍ଟା ମୁଁ ଗୋଟେ ବହୁତ ମାନେ ତାର ଯେଉଁ କିକ୍ର ଫିଲ୍ଟା ମୋତେ ବହୁତ ହେଉଛି। ତ ସେଇଟା ବି ଡିପେଣ୍ଡ କରେ, ଯଦି ଆପଣଙ୍କର ଘରେ ମାନେ ହାଇଟ୍ ଛୋଟ ଅଛି ତ ବେବିର ମୁଭମେଣ୍ଟଟା ବି ସେମିତି। ଯଦି ଆପଣ ବେବି ମାନେ କୁହନ୍ତି ନା ମୋର ଯେମିତି ଲମ୍ବା ଅଛି କହିକି ମୋତେ ଟିକେ ବେଶୀ ମୁଁ ଫିଲ୍ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଯେଉଁମାନେ ମା ବନନ୍ତି ନା ସେମାନେ ଟିକେ ଏଥିରେ ଜାଣିପାରନ୍ତିନି ତାଙ୍କ ବଡ଼ିରେ କ'ଣ ହେଉଛି କ'ଣ ନାହିଁ କହିକି, ଯେଉଁଟାକି ମୋ ସାଙ୍ଗରେ ବି ହେଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ବି ଫିଲ୍ ଏତେଟା କରିପାରୁନଥିଲି, କିନ୍ତୁ ଏଇ ଯେଉଁ ଟାଇମ୍ରେ ଯେହେତୁ ଏକ୍ସପିରିଏନ୍ସ ଆଗରୁ ଅଛି ତ ଟିକେ ଜାଣି ହେଇଯାଉଛି। ତ ମୋର ବହୁତ ବଡ଼ ସେଇଟା ଗୋଟେ ଖୁସି ଥିଲା, ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିବି। ବହୁତ ଜଣ ବହୁତ ଦିନ ହେଲାଣି କୋଶ୍ଚିନ୍ କଲେ ବେବିର ମୁଭମେଣ୍ଟ ଫିଲ୍ କଲେଣି କି ନା, ଆଉ କେବେ ଫିଲ୍ କଲେ, କ'ଣ କଲେ, ପ୍ଲିଜ୍ କହିବେ। ଆଉ ଜଣେ ସାଙ୍ଗ ସେ ପ୍ରେଗନେଣ୍ଟ ଅଛନ୍ତି, 7 ମାସ ତାଙ୍କର ପାଖାପାଖି ହେଇଗଲେଣି, ସେ ବି ସେୟାର କରିଥିଲେ ତାଙ୍କ ଷ୍ଟୋରି ମୋ ସାଙ୍ଗରେ। ସେ ଫିଲ୍ କରିନାହାନ୍ତି, କିନ୍ତୁ ତାଙ୍କର ଡକ୍ଟର ପାଖକୁ ଯେତେବେଳେ ଯାଉଛନ୍ତି ଡକ୍ଟର କହୁଛନ୍ତି କି ବେବି ଏକଦମ ଭଲ ଅଛି। ହଁ, ତାର ବି ଗୋଟେ ଅଛି, କାହିଁକି ଆପଣ ଫିଲ୍ କରିପାରୁନଥିବେ ନା, ପ୍ଲାସେଣ୍ଟାଟା ଯଦି ଉପରେ ଥାଏ ତ ତେଣୁ କରିକି ବେବିର କିକ୍ଟା ଏତେ ଉପରକୁ ଫିଲ୍ ହୁଏନି, ଆପଣ ଇଣ୍ଟରନାଲି ଫିଲ୍ କରିପାରୁଥିବେ। ତ ସେଇଥିପାଇଁକା ସେଇଟା ମେନ୍ ରିଜନ୍ ହେଇଥାଇପାରେ। କିନ୍ତୁ ମୋର ପ୍ଲାସେଣ୍ଟା ଅଛି, ଏବେ ଅଛି, ମାନେ କ'ଣ ପୁରା ଉପରକୁ ଅଛି, ଆଉ ଧୀରେ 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 ସେ ତଳକୁ ଖସିଯାଏ। ପ୍ଲାସେଣ୍ଟାର ପୋଜିସନ୍ ସବୁବେଳେ ଚେଞ୍ଜ ହୁଏ, ଏମିତି କନଷ୍ଟାଣ୍ଟ ନଥାଏ। ତ ମୋର ଅପର ପଟକୁ ନାହିଁ, ବେବିର ଅପର ପଟକୁ ନାହିଁ, ମାନେ ଯେଉଁ ଟମିର ଅପର ପଟକୁ ନାହିଁ, ମୋ ବଡ଼ିର ଅପର ପଟକୁ ନାହିଁ, ଭିତରକୁ ଅଛି। ତେଣୁକରି ମୁଁ ବେବିର ଯାହା ବି ଅଛି ମୁଭମେଣ୍ଟ ସେଇଟାକୁ ମୁଁ ଫିଲ୍ କରିପାରୁଛି। ତେଣୁ ସବୁ ଫ୍ୟାକ୍ଟର ଅଲଗା ଅଲଗା ଥାଏ, କାହା କଥା ଶୁଣିକି କିଛି ବି ମନ ଦୁଃଖ କରିବେନି କି କିଛି ଜିନିଷ ସେୟାର କରିବେନି। ଆଉ ବହୁତ ସାରା ଜିନିଷ ଅଛି, ମୁଁ ଯେମିତି ଆଜି କହିଲି ମୁଁ ବେବିର କିକ୍ ଯେଉଁଟା କରୁଛି, ବେବିର ମୁଭମେଣ୍ଟଟା ମୁଁ ମାନେ ସେୟାର କଲି ନା ଆପଣମାନଙ୍କୁ, ମୁଁ ପୁରା 99% ମୁଁ ଇଏ କରିକି କହୁଛି। ଏଥିରେ ବି ବହୁତ ସାରା କମେଣ୍ଟ ଆସିବ, ଅଛନ୍ତି ଯେଉଁମାନେ ସବୁ କଥା ଧରିବା ଲୋକ, ସେମାନେ ଧରିବେ କି ଏ ସବୁ ଜିନିଷ ବି ସେୟାର କରୁଛନ୍ତି, ଏଗୁଡ଼ାକ ସବୁ ଲାଜର କଥା, ଏଗୁଡ଼ାକ କୁହାଯାଏନି। ଆଉ କିନ୍ତୁ ଆକ୍ଚୁଆଲି ବହୁତ ସାରା ଜିନିଷ ଅଛି, ଆପଣମାନେ ସାଙ୍ଗମାନେ ବିଲିଭ୍ କରିବେନି, ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକ ଆକ୍ଚୁଆଲିରେ କହିବା କଥା ନୁହେଁ ଗୋଟେ ମାଆକୁ। ତେଣୁକରି ମାନେ ଯିଏ ଗୋଟେ ପ୍ରେଗନେଣ୍ଟ ଥାଏ ତାକୁ ଏସବୁ ଜିନିଷ କୁହାଯାଏନି। ସେସବୁ ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ କୌଣସି ବ୍ଲାଇଣ୍ଡ ବିଲିଫ୍ ଜିନିଷ ନୁହେଁ କି କୌଣସି ଅନ୍ଧବିଶ୍ୱାସ ଜିନିଷ ନୁହେଁ। ମୁଁ ଆପଣମାନଙ୍କୁ କେତେଟା ରିଅଲ୍ ଫ୍ୟାକ୍ଟ କହିବି ଯେଉଁଗୁଡ଼ାକ କି ମାନେ ସତରେ ଗୋଟେ ପ୍ରେଗନେଣ୍ଟ ଲୋକକୁ କୁହାଯାଏନି। ଯେହେତୁ ମୁଁ ଗୋଟେ ଥର ମା ବନେଇ ସାରିଛି, ଏଇଟା ମୋର ସେକେଣ୍ଡ ପ୍ରେଗନେନ୍ସି, ଭଗବାନଙ୍କ କୃପାରୁ ମୁଁ ଆଉ ଥରେ ମା ବନିବାକୁ ଯାଉଛି। ତେଣୁ କରିକି କେତେଟା ଜିନିଷ ସତରେ ଅଛି ଯେଉଁଟାକି ମୁଁ ଫିଲ୍ କରିଛି, ମୁଁ ବି ରିସର୍ଚ୍ଚ କରିଛି, ଏସବୁ ଜିନିଷ ଗୋଟେ ଉଡ୍ବି ମାଆକୁ କୁହାଯାଏନି। ଆପଣ କହୁଥିବେ କି ଦିଦି ଆପଣ ତ କୁହନ୍ତି ଅନ୍ଧବିଶ୍ୱାସ ଏସବୁ ଜିନିଷ ଏସବୁ ବିଲିଭ୍ କରିବା କଥା ନୁହେଁ, କିନ୍ତୁ ଅଛି ଆକ୍ଚୁଆଲି କେତେଟା ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ନେକ୍ସଟ ଭିଡ଼ିଓରେ ବୋଧେ ସେୟାର କରିବି। ତ ଯଦି ନେକ୍ସଟ ଭିଡ଼ିଓ ନହେବ ତାର ନେକ୍ସଟ ଭିଡ଼ିଓରେ ସେୟାର କରିବି, ଦେଖିବାକୁ ଜମା ବି ଭୁଲିବେନି। ସେମିତି କେତେଟା କଥା ଅଛି ଆକ୍ଚୁଆଲି, ତ ତେଣୁକରି ଟିକେ ଧ୍ୟାନ ଦେବେ କେଉଁ କେଉଁ ଜିନିଷ ଗୁଡ଼ାକ ଗୋଟେ ଉଡ୍ବି ମାଆକୁ କହିପାରିବେ, କେଉଁ କେଉଁ ମା ମାନେ କହିପାରିବେନି। ଆମର ଆକ୍ଚୁଆଲି ଜଣେ ଯଦି ଆମେ ଶୁଣିଲେ ପ୍ରେଗନେଣ୍ଟ ଅଛି, ତା ପାଇଁକା ବହୁତ ସାରା ଜିନିଷ ରେଷ୍ଟ୍ରିକ୍ଟେଡ଼ ହେଇଯାଏ। ଇଭିନ୍ ମୋର କମେଣ୍ଟରେ ବି ଆପଣ ପଢ଼ିଥିବେ କି ଓଡ଼ିଶାରେ ଲୋକମାନେ ଏତିକି ଯେଉଁମାନେ ମା ମାନେ ହେବାକୁ ଯାଉଥିବେ ସେମାନେ କେତେ ଦାୟିତ୍ୱରେ ରୁହନ୍ତି, ପେଟକୁ ଲୁଚେଇକି ରଖନ୍ତି ଆଣ୍ଡ ଏଭ୍ରିଥିଙ୍ଗ। ଆଉ ମାନେ ଯେଉଁଗୁଡ଼ା କମେଣ୍ଟରେ ମୋତେ ଆସିଲା ମୁଁ ସେଇଠୁ ପଢ଼ିକି କହୁଛି। ତ ତେଣୁ କରିକି ଏଇ ତମେ ତ କିଛି ବି କରୁନ, ତମେ ତ ସେଗୁଡ଼ା କିଛି ବି ଫଲୋ କରୁନ। ମୁଁ ଆପଣମାନଙ୍କୁ ସବୁ ଗୋଟେ ଡିଟେଲ୍ସ କହିବି କି ଆକ୍ଚୁଆଲି କେଉଁ କଥା ଗୁଡ଼ାକ କୁହାଯାଏ, କେଉଁ ଗୁଡ଼ାକ ଗୋଟେ ପ୍ରେଗନେଣ୍ଟ ଲୋକ ମାନିବା କଥା, କେଉଁ ଗୁଡ଼ାକ କି ଅନ୍ଧବିଶ୍ୱାସ, ସେଗୁଡ଼ା ସବୁ ମୁଁ ଯେତିକି ଜାଣିଛି। ଆପଣମାନଙ୍କ 100% ଅଛି ମୋତେ କରେକ୍ଟ କରିବା ପାଇଁକା। ଆଉ ମୁଁ ଯେଉଁଟା କହିବି, ମୁଁ ଟିକେ ସାଇନ୍ସକୁ ଯେଉଁଗୁଡ଼ାକ ମାନେ ଆମର ସାଇନ୍ସ କୁହେ, ଯେଉଁଗୁଡ଼ାକ ଡକ୍ଟର କୁହନ୍ତି, ମୁଁ ସେଗୁଡ଼ାକ କହିବି।
ମୁଁ କୌଣସି କଥା ମାନେ ଏମିତି ମୋର ଶାଶୁ କହିଥିଲେ କି ମୋ ମା କହିଥିଲେ, ମେ ବି ସେମାନେ କରେକ୍ଟ ହେଇଥାଇପାରନ୍ତି ତାଙ୍କ ଭିତରେ, କିନ୍ତୁ ମୁଁ ସବୁ ଜିନିଷକୁ ନେଇକି ଡକ୍ଟରକୁ ପଚାରେ, ମୋର ସାଙ୍ଗମାନଙ୍କ ସାଙ୍ଗେ ଡିସ୍କସନ୍ କରେ। ମେନଲି ମୁଁ ବିଲିଭ୍ କରେ ମୋ ଡକ୍ଟରକୁ। ଯଦି ଡକ୍ଟର କହୁଛି କି ଏଇଟା ଭଲ ନୁହେଁ, ମୁଁ କେବେ ବି ଫଲୋ କରିବିନି। ଯଦି ଡକ୍ଟର କହିବ ନା ଏମିତି କିଛି ବି ନାହିଁ, ତେଣୁ କରିକି ମୁଁ ତାକୁ ଆରାମସେ ଫଲୋ କରେ। ମୁଁ କାହା କଥା ଶୁଣେନି। ଇଭେନ୍ ମୋ ଶାଶୁ ବି କହିଲେ ବି ମୋ ଶାଶୁଙ୍କୁ କହିଦିଏ କି ଡକ୍ଟର କହିଛି, ତ ସେ ବି ବୁଝନ୍ତି, କାହିଁକିନା ତାଙ୍କ ବେଳେ ବି ବହୁତ ସାରା ଜିନିଷ ଥିଲା ଅନ୍ଧବିଶ୍ୱାସରେ। ତ ଏବେ ଧୀରେ ଧୀରେ ଚେଞ୍ଜ ହେଉଛି, ତା ମାନେ ନୁହେଁ ଯେ ସବୁ କିଛି ଚେଞ୍ଜ ହେଇଯାଇଛି। ତ ସେଗୁଡ଼ାକ ମୁଁ କହିବି ନେକ୍ସଟ ମାନେ ଭିଡ଼ିଓରେ। ସେଇଟା ବି ଆପଣମାନଙ୍କ ପାଇଁକା ବେନିଫିସିଆଲ୍ ହେବ, I am 100% sure. ମୁଁ ଟ୍ରାଏ କରୁଛି କି ମୋ ଭିଡ଼ିଓରେ କିଛି କିଛି ରହୁ, ଖାଲି ଏଣ୍ଟରଟେନମେଣ୍ଟ ନାହିଁ, ଖାଲି ମୋର ଦୁଃଖ କଥା, ମୋର କମ୍ପ୍ଲିକେସନ୍ସ କଥା, ଏଇସବୁ କଥା ନ କହିକିରି ମୁଁ କେତେଟା ଜିନିଷ ମାନେ ଆଣିପାରିବି ଯେଉଁଗୁଡ଼ାକ କି ଲୋକମାନଙ୍କ ପାଇଁ କେତେଟା ବେନିଫିସିଆଲ୍ ହେବ, କିଛିଟା ଉପକାରୀ ରହିବ ସେଗୁଡ଼ାକ ସବୁ। ଯଦି ଆପଣମାନଙ୍କୁ ଏମିତିଆ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋତେ କହିବେ। ଯଦି ଏମିତିଆ କିଛି ରିଲେଟେଡ଼୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଯାଇକି, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବେ କି ଏମିତିଆ ୟା ଉପରେ ଭିଡ଼ିଓ ଆଣନ୍ତୁ, ତା ଉପରେ ଭିଡ଼ିଓ ଆଣନ୍ତୁ। ମୁଁ ଡେଫିନେଟଲି ଟ୍ରାଏ କରିବି। ଆଉ ମୁଁ ବହୁତ ଜଲ୍ଦି ଆସିଯିବ କି ମୋର ଦିନର ରୁଟିନ୍, ମୁଁ କ'ଣ କ'ଣ ଖାଏ, କ'ଣ କ'ଣ ଖାଏନି, ତାର ମୁଁ ଭିଡ଼ିଓ କରିଦେବି। ଆଉ ଇରା ଉପରେ ଆପଣଙ୍କ ବହୁତ ସାରା କ୍ୟୁରିଓସିଟି ଅଛି, ଇରା ଉପରେ ବି ଭିଡ଼ିଓ କରିବି। ତ ସେମିତି ଭିଡ଼ିଓ ଦେଖିବା ପାଇଁକା ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ କରି ଜଣାନ୍ତୁ ଆପଣଙ୍କର କେମିତି ଭଲ ପାଉଛନ୍ତି ମୋ ଭିଡ଼ିଓକୁ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care health, ଜୟ ଜଗନ୍ନାଥ।